ତ hello friends, welcome to MT Odia Tech YouTube channel. ତ ଫ୍ରେଣ୍ଡସ୍, ବଢ଼ିଲା ପେନ୍ସନ୍। ପେନ୍ସନ୍ ଏବଂ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁସି ଖବର ଦେଲେ ମୋହନ ମାଝୀ। ପେନ୍ସନ୍ ହାଇକ୍, ଭତ୍ତା ଦେବେ ମୋହନ ସରକାର। ଖାତାକୁ ଆସିବ 20,000 ଟଙ୍କା। ମୋହନ ସରକାରଙ୍କ ତରଫରୁ ସବୁ ମାସରେ ମିଳିବ 20,000। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ବନ୍ଧୀୟ ବଡ଼ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ପକ୍ଷରୁ ଦେଶର ଜରୁରୀକାଳୀନ ପରିସ୍ଥିତିରେ ମିସା ଡିଆଇର ଏବଂ ଡିଆଇଏସ୍ଆଇର ଆଇନରେ ବିଭିନ୍ନ ଜେଲରେ ବନ୍ଦୀ ଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ ବୋଲି ଘୋଷଣା କରିଛନ୍ତି ମୋହନ ସରକାର। ସେହି ସଂକଳ୍ପ ପତ୍ରରେ ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀ ହୋଇଥିବା ବ୍ୟକ୍ତିମାନଙ୍କୁ ଜିଲ୍ଲାପାଳମାନଙ୍କ ନିକଟରେ ଆବେଦନ କରିବାକୁ ଘୋଷଣା କରାଯାଇଥିଲା। ସମ୍ପୃକ୍ତ ଜିଲ୍ଲାପାଳମାନେ ବନ୍ଦୀମାନଙ୍କଠାରୁ ପ୍ରାପ୍ତ ହୋଇଥିବା ଆବେଦନ ପତ୍ରଗୁଡ଼ିକୁ ଜିଲ୍ଲାସ୍ତରୀୟ କମିଟିରେ ତର୍ଜମା କରି ରାଜ୍ୟସ୍ତର କମିଟିକୁ ପ୍ରେରଣ କରିଥାନ୍ତି। ଜିଲ୍ଲାସ୍ତରୀୟ କମିଟିର ନିଷ୍ପତ୍ତିକୁ ବିଚାର କରି ପ୍ରଥମ ପର୍ଯ୍ୟାୟରେ 21 ଜଣଙ୍କୁ 1 ଜାନୁଆରୀ 2025 ତାରିଖରୁ ମାସିକ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ରାଜ୍ୟସ୍ତରୀୟ କମିଟି ସୁପାରିଶ କରିଛନ୍ତି। ରାଜ୍ୟ ସରକାର ଇତିମଧ୍ୟରେ ଏହାକୁ ଅନୁମୋଦନ ମଧ୍ୟ କରିଛନ୍ତି। ତ ବନ୍ଦୀମାନଙ୍କଠାରୁ ଗ୍ରହଣ ହୋଇଥିବା ଅନ୍ୟ ଆବେଦନ ପତ୍ରଗୁଡ଼ିକ ବିଚାର କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ସେହିମାନଙ୍କୁ ମଧ୍ୟ ଏହି ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।